ଆଜି ଭୁବନେଶ୍ବର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଦୁଇଟି ମ୍ୟାଚ। ସନ୍ଧ୍ୟା 5ଟାରେ କଳିଙ୍ଗ ଷ୍ଟାଡିୟମରେ ହେବ ବେଲଜିୟମ ଓ କୋରିଆ ମଧ୍ୟରେ ଟକ୍କର। ଦିନର ଶେଷ ମ୍ୟାଚ ସନ୍ଧ୍ୟା 7ଟାରେ ଖେଳାଯିବ ଜର୍ମାନୀ ଓ ଜାପାନ ଭିତରେ। ହକି ମ୍ୟାଚକୁ ନେଇ ଲୋକଙ୍କ ଭିତରେ ଢେର ଉତ୍ସାହ ଦେଖିବାକୁ ମିଳିଛି। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଦୀପକ, ଆଉ କିଛି ସମୟର ଅପେକ୍ଷା, ବେଲଜିୟମ ଓ କୋରିଆ ମଧ୍ୟରେ ଟକ୍କର ହେବ, କେମିତି ଦେଖୁଛନ୍ତି ଉତ୍ସାହ?
ନିହାତି ଭାବରେ ଆଉ ମାତ୍ର ଅଳ୍ପ ସମୟ ପରେ ଆରମ୍ଭ ହେବ ବେଲଜିୟମ ଭର୍ସେସ କୋରିଆ ମ୍ୟାଚ୍। ତା ପୂର୍ବରୁ ଦର୍ଶକମାନେ ଧୀରେ ଧୀରେ ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କରୁଛନ୍ତି। ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖାଇବା, କଳିଙ୍ଗ ଷ୍ଟାଡିୟମ ସମ୍ମୁଖର ଚିତ୍ର। ଯେଉଁମାନେ ଦର୍ଶକ ଅଛନ୍ତି, ଯେଉଁମାନେ ଖେଳ ପ୍ରେମୀ ଅଛନ୍ତି, ଯେଉଁମାନେ ହକିକୁ ଭଲ ପାଉଛନ୍ତି, ସେମାନେ ଏବେ ହକି ଷ୍ଟାଡିୟମ ଅଛନ୍ତି ଏବଂ ବିଶେଷ କରି ସେମାନେ ହକି ଆଜିର ମ୍ୟାଚକୁ ଉପଭୋଗ କରିବା ପାଇଁ ଅପେକ୍ଷା କରିଛନ୍ତି। ଏବଂ ଆଜିର ମ୍ୟାଚ୍ ହେଉଛି ବେଲଜିୟମ ଭର୍ସେସ କୋରିଆ, ପ୍ରଥମ ମ୍ୟାଚ୍ ହେଉଛି। ତେଣୁ ବେଲଜିୟମ ହେଉଛି 2018 ମସିହାର ବିଶ୍ୱ ଚମ୍ପିଆନ। ତେଣୁ ପୁଣି ଥରେ ବେଲଜିୟମ ଟିମ୍ ତାର ପୁରୁଣା ଖେଳ ଦେଖାଇବ ଏବଂ ସମସ୍ତେ ଆଶା ରଖୁଛନ୍ତି ଯେ କିଭଳି ଭାବରେ ଆଜି ପୁଣି ଥରେ ପୁରା କଳିଙ୍ଗ ଷ୍ଟାଡିୟମରେ ମାହୋଲକୁ ଗରମା ଗରମ କରିବେ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ସମସ୍ତେ ଅପେକ୍ଷା କରୁଛନ୍ତି। ତେବେ ଯେଉଁମାନେ ଦର୍ଶକ ଅଛନ୍ତି, ଯେଉଁମାନେ ହକିକୁ ଭଲ ପାଉଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ନେବା। କିନ୍ତୁ ତା ପୂର୍ବରୁ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି କଳିଙ୍ଗ ଷ୍ଟାଡିୟମ ସମ୍ମୁଖର ଚିତ୍ର ଏବଂ ଯେଉଁମାନେ ଦର୍ଶକ ଅଛନ୍ତି ସେମାନେ ଏବେ ଏଠି ଛିଡ଼ା ହେଉଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତ ସେମାନେ ଏବେ ଷ୍ଟାଡିୟମ ଭିତରକୁ ଯିବେ, କିଛି ଆଲୋଚନା କରିବା। ଯେଉଁମାନେ ଅଛନ୍ତି ଦର୍ଶକ, ଆପଣମାନେ ଆସିଥିଲେ କଳିଙ୍ଗ ଷ୍ଟାଡିୟମକୁ ମ୍ୟାଚ୍ ଦେଖିବା ପାଇଁ। ଆଜି ପ୍ରଥମ ମ୍ୟାଚ୍ ରହୁଛି ବେଲଜିୟମ ଭର୍ସେସ କୋରିଆ। କେତେ ଏକ୍ସାଇଟେଡ୍ ଅଛନ୍ତି ଆଜି ମ୍ୟାଚ୍ ପାଇଁ?
ବହୁତ ହି ଜ୍ୟାଦା ଏକ୍ସାଇଟେଡ୍ ଅଛୁ। ଫର୍ଷ୍ଟ ମ୍ୟାଚ୍ ଆମର ହକିର ଏଇଟା ଦେଖିବା, ଲାଇଭ୍ ଦେଖିବାର ଫର୍ଷ୍ଟ ଟାଇମ୍ ପାଇଁ ଏନ୍ଜୟ କରିବୁ। ବାକି ସମସ୍ତଙ୍କୁ ଆମେ ସପୋର୍ଟ କରୁଛୁ।
ପୂର୍ବରୁ ଟିଭିରେ ଦେଖୁଥିଲେ, ଆଜି ଲାଇଭ୍ ଦେଖିବେ, କେତେ ଖୁସି ଲାଗୁଛି?
ଲାଇଭ୍ ଆଉ ଟିଭିରେ ଦେଖିବା ବହୁତ ଡିଫରେଣ୍ଟ ଆଣ୍ଡ ଆମେ ସେଥିପାଇଁ ବହୁତ ଏକ୍ସାଇଟେଡ୍ ବି ଅଛୁ, ଯେହେତୁ ଆଜି ଆମେ ଲାଇଭ୍ ଗୋଟେ ମ୍ୟାଚ୍ ଦେଖିବୁ, କେମିତି ହକିଟା ଖେଳା ହୁଏ, ପ୍ଲେୟାର୍ସ ମାନେ କେମିତି ଖେଳିବେ, ସେଟା ଆମେ ୱିଟନେସ୍ କରିବୁ। ସୋ ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଆଜି।
କୋଉ ଟିମ୍କୁ ଚିୟର ଅପ୍ କରିବେ?
ଆମେ ଆଜି ଦୁଇଟାକ ଟିମ୍କୁ ଚିୟର ଅପ୍ କରିବୁ, ଯେହେତୁ ଆଜି ଇଣ୍ଡିଆର ମ୍ୟାଚ୍ ନାହିଁ, ସୋ ଆମେ ଜଷ୍ଟ ଏନ୍ଜୟ କରିବାକୁ ଆସିଛୁ, ଦୁଇଟାକ ମ୍ୟାଚ୍କୁ ଫୁଲ୍ ସପୋର୍ଟ କରିବୁ।
ନିହାତି ଭାବରେ ଯଦିଓ ଟିମ୍ ଇଣ୍ଡିଆର ଆଜି ମ୍ୟାଚ୍ ନାହିଁ, ତଥାପି ଆପଣ ଦେଖୁଛନ୍ତି ପ୍ରତିଟି ବର୍ଗର ପିଲାମାନେ ଆସନ୍ତି ମ୍ୟାଚ୍ ଦେଖିବା ପାଇଁ। ଆପଣ ଆସିଥିଲେ କଳିଙ୍ଗ ଷ୍ଟାଡିୟମ ମ୍ୟାଚ୍ ଦେଖିବା ପାଇଁ, କେତେ ଖୁସି ଅଛନ୍ତି ଆଜି ମ୍ୟାଚ୍ ପାଇଁ?
ହଁ, ଆମେ ବହୁତ ବହୁତ ଖୁସି ଅଛୁ ଆସିବା ପାଇଁ ଏଠି।
ଷ୍ଟାଡିୟମ କେମିତି ଚିୟର ଅପ୍ କରିବେ?
ଭଲ ଲାଗୁଛି, ମିନ୍ସ ଫାର୍ଷ୍ଟ ଟାଇମ୍ ମୁଁ ଆସୁଛି ତ ମୋତେ ଭଲ ଲାଗୁଛି ଦେଖିବା ପାଇଁ, ହକିର ମ୍ୟାଚ୍ ଅଛି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ପ୍ରତିଟି ବର୍ଗର ଲୋକମାନେ ହକିକୁ ଭଲ ପାଉଛନ୍ତି ଏବଂ ହକି ଖେଳ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ତେଣୁ ମାତ୍ର ଆଉ ଅଳ୍ପ ସମୟ ପରେ ପ୍ରଥମ ମ୍ୟାଚ୍ ଆରମ୍ଭ ହେବ। ତା ପୂର୍ବରୁ ଆପଣ ଦେଖୁଛନ୍ତି କିଭଳି ଭାବରେ କଳିଙ୍ଗ ଷ୍ଟାଡିୟମ ସମ୍ମୁଖରେ ମାହୋଲ ରହିଛି। ଆଜ୍ଞା, ମ୍ୟାଚ୍ ଆରମ୍ଭ ହେବ, ଆପଣମାନେ ଷ୍ଟାଡିୟମକୁ ଯିବେ, କେତେ ଖୁସି ଅଛନ୍ତି? ଓଡ଼ିଶାରେ ମ୍ୟାଚ୍ ହେଉଛି, ଭୁବନେଶ୍ୱରରେ ମ୍ୟାଚ୍ ହେଉଛି।
ବହୁତ ଖୁସି ଲାଗୁଛି। ମ୍ୟାଚ୍ ତ ଯେହେତୁ ସମସ୍ତେ ପୁରା ଖଚାଖଚ ଭିଡ଼ରେ ରହିଛନ୍ତି ଆଉ ଦର୍ଶକ ବି ମନୋରଞ୍ଜନ କରିବା ପାଇଁ ବହୁତ ଉତ୍ସାହିତ। କିନ୍ତୁ ସେକେଣ୍ଡ ଟାଇମ୍ FIH hockey ଥିବାରୁ ମୁଁ ବହୁତ ଧନ୍ୟବାଦ ଦେଉଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। କିନ୍ତୁ ଦର୍ଶକ ଉତ୍କଣ୍ଠାର ସହିତ ସବୁତକ ମ୍ୟାଚ୍ ବି ଦେଖୁଛନ୍ତି, ବହୁତ ବି ଖୁସି ଲାଗୁଛି। ଆଗାମୀ ଦିନରେ
ଭାବରେ ଆଉ କିଛି ଅଛନ୍ତି ବିଦେଶୀ ଦର୍ଶକ, କିଛି ପ୍ରତିକ୍ରିୟା ନେବା।
Journalist from Germany.
What do you think, Germany versus Japan?
Yeah, but Germany was good 15 years ago, and now we have a little bit a weak period, but we hope we will make it at the end to the semi-finals.
Belgium versus Korea of First match.
First match. How excited?
What do you think? Who will win? But both the team are strong team.
Strong team is Australia. Strong team is also Argentina, Holland, Belgium, and
What about Belgium, Korea?
Belgium and
Korea.
First match.
What do you think? Who will win? Or who is the strong team?
I think Belgium.
Belgium.
Yeah.
ଆପଣ ଦେଖୁଛନ୍ତି ଜର୍ମାନୀରୁ ଆସିଛନ୍ତି ଏମାନେ ଜର୍ମାନୀ ଟିମ୍ର କଥା କହୁଥିଲେ, କିନ୍ତୁ ଏମାନେ ଆଜି ଯୋଉ ଖେଳ ଦେଖିବାକୁ ଆସିଛନ୍ତି ବେଲଜିୟମ ଏବଂ କୋରିଆ ଭିତରେ, ସେମାନେ ବେଲଜିୟମକୁ ସପୋର୍ଟ କରୁଛନ୍ତି ଏବଂ ପୁରା ଓଡ଼ିଶାବାସୀ ଦୀପକ ଏଥିପାଇଁ ସମସ୍ତଙ୍କ ଭିତରେ ହକି କ୍ରେଜ୍ ରହିଛି।
ନିହାତି ଭାବରେ ଥିଲେ।
ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ।